ଜଳ, ବାୟୁ, ଖାଦ୍ୟ ଏ ସମ୍ପର୍କରେ ଗୋଟେ ବିଶେଷ ଆଲୋଚନା ରଖିଲେ ରାଠି ସାର୍। ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ମୁଁ ଅନୁରୋଧ କରୁଛି ଆମର ଅନ୍ୟତମ ଅତିଥି କୈଳାସ ଚନ୍ଦ୍ର ମାଣ୍ଡୋଇ ସାର୍ଙ୍କୁ, ସେ ଆସି ତାଙ୍କର
ପ୍ରଥମେ ମଞ୍ଚରେ ଅବସ୍ଥାପିତ ପ୍ରଭୁ ଜଗନ୍ନାଥଙ୍କୁ କୋଟି ପ୍ରଣାମ, ଅତିଥିମାନଙ୍କୁ ମୋର ପ୍ରଣାମ, ମଞ୍ଚ ସମ୍ମୁଖରେ ବସିଥିବା ଜ୍ଞାନୀ ଗୁଣୀ ଅତିଥିମାନଙ୍କୁ ମୋର ପ୍ରଣାମ।
ଟିକେ
ଆଜି
ସରିଯାଉ।
ଇଏ ଗୋଟେ ଅଲଗା ପ୍ରକାରର ସଭା, କୌଣସି ରାଜନୈତିକ ସଭା ନୁହେଁ। ଏ ସଭାର କ'ଣ ଆବଶ୍ୟକତା ପଡ଼ିଲା? ଜଳ ତ ଅଛି, ବାୟୁ ତ ଅଛି, ଖାଦ୍ୟ ତ ଅଛି। ତା ପୂର୍ବରୁ ଗୋଟେ ୱାର୍ଡ ଲାଗିଲା, ବିଷମୁକ୍ତ ଜଳ, ବିଷମୁକ୍ତ ବାୟୁ, ବିଷମୁକ୍ତ ଖାଦ୍ୟ। ଈଶ୍ୱର ସୃଷ୍ଟି କରିଥିଲେ ପୃଥିବୀକି, କ'ଣ ଦେଇଥିଲେ? ବିଷମୁକ୍ତ ଜଳ ନା ବିଷଯୁକ୍ତ ଜଳ? ତାକୁ କିଏ କଲା ବିଷଯୁକ୍ତ ଜଳ? କିଏ କଲା ବିଷଯୁକ୍ତ ବାୟୁ? କିଏ କଲା ବିଷଯୁକ୍ତ ଖାଦ୍ୟ? କିଏ କରିଛି? ପୃଥିବୀରେ ଯେତେ ଜୀବ ଅଛନ୍ତି, ସବୁଠାରୁ ବିଜ୍ଞ ଜୀବ ହେଉଛି ମନୁଷ୍ୟ। ତାହେଲେ ଏସବୁ ହେଲା କେମିତି? ମୋ ନାଁ ହେଉଛି କୈଳାସ ଚନ୍ଦ୍ର ମାଣ୍ଡୋଇ। ମୁଁ 40 ବର୍ଷର ଶିକ୍ଷକତାର ଅଭିଜ୍ଞତା ରହିଛି, ଏବେ ରିଟାୟାର୍ଡ଼ କରିଛି। ଆଜି ଯେଉଁ ବିଶ୍ୱ ପରିବେଶ ଦିବସ ଏଠି ପାଳନ କରାଯାଉଛି, ବିଷମୁକ୍ତ ବାୟୁ, ବିଷମୁକ୍ତ ଜଳ, ବିଷମୁକ୍ତ ଖାଦ୍ୟ। ଈଶ୍ୱର ଯେଉଁ ପୃଥିବୀ ସୃଷ୍ଟି କରିଥିଲେ ତ ବିଷଯୁକ୍ତ ଖାଦ୍ୟ ନଥିଲା, ବିଷଯୁକ୍ତ ଜଳ ନଥିଲା, ବିଷଯୁକ୍ତ ବାୟୁ ନଥିଲା। କିନ୍ତୁ ଆମେ ତାକୁ ତିଆରି କଲେ। ବାୟୁ ବିଷ କଲେ, ଖାଦ୍ୟ ବିଷ କଲେ, ଜଳ ବିଷ କଲେ। ଆମେ କେବଳ ଭାଷଣ ଦେଉଛେ, ପ୍ରାକ୍ଟିକାଲି କ'ଣ କରୁଛେ? ଆଜି ଯେଉଁ ଆପଣ କହୁଛନ୍ତି ମାର୍ଚ୍ଚ ମାସ 40 ଡିଗ୍ରୀ ଟେମ୍ପରେଚର ହେଲା, ଟେମ୍ପରେଚର କମାଇବା ପାଇଁ ଆମେ କ'ଣ କରୁଛେ? ଆମ ଘରେ ଖାଲି ଆମେ ଏସି ଲଗାଉଛେ, ଅଫିସରେ ଏସି ଲଗାଉଛେ। ଏସି ଲଗାଇଲେ ୱାନ୍ ସାଇଡ଼୍ରେ ଆମେ ଟେମ୍ପରେଚର କମ୍ ପାଇଲେ, ଆଉ ଗୋଟେ ସାଇଡ଼୍ରେ ପୃଥିବୀକି ଟେମ୍ପରେଚର ବଢ଼େଇଲେ। କିନ୍ତୁ ଆମର ଯେଉଁଟାକ ପ୍ରାକୃତିକ ଏସି, ବୃକ୍ଷ। ଆଗରୁ ଗାଁ ଗହଳିରେ ବହୁତ ପଡ଼ିଆ ଜାଗା ଥିଲା, ବଡ଼ ବଡ଼ ବରଗଛ ଥିଲା, ଅଶ୍ୱତ୍ଥ ଗଛ ଥିଲା, ବହୁତ ଆମ୍ବ ଗଛ ଥିଲା, ବଡ଼ ବଡ଼ ତୋଟା ଥିଲା। ସେଠି ବସି ପଡ଼ିଲେ ଏସିଠୁ ଆହୁରି କୁଲ୍ ଲାଗୁଥିଲା। କାହିଁ ସେ ତାକୁ ଆମେ ଲୋପ କରିଦେଲେ। ତେଣୁ ଆଗାମୀ ଦିନ ପାଇଁ ଆମର ପରାମର୍ଶଦାତା ଦରକାର, ଉଚିତ ପରାମର୍ଶଦାତା ଦରକାର। ଏ ପୃଥିବୀକୁ ଆମେ ବଞ୍ଚେଇବା ନା ଏ ପୃଥିବୀକୁ ଜନଶୂନ୍ୟ କରାଇବା? ପୃଥିବୀରେ ଜୀବଜଗତ ତିଷ୍ଠିବା ପାଇଁ ଈଶ୍ୱର ଯେଉଁ ସୃଷ୍ଟି କରିଥିଲେ, ଅମ୍ଳଜାନ 21 ଭାଗ, ଯବକ୍ଷାରଜାନ 78 ଭାଗ, ଅଙ୍ଗାରକାମ୍ଳ 0.03%। ଆମେ ଆମ ସୁବିଧା ପାଇଁ, ମଣିଷ ନିଜର ସୁବିଧା ପାଇଁ, ଯେହେତୁ ସେ ସବୁଠୁ ଜ୍ଞାନୀ ଲୋକ, ପୃଥିବୀରେ ଯେତେ ଜୀବ ଅଛନ୍ତି ସବୁଠୁ ଜ୍ଞାନୀ ମଣିଷ, ସେ କ'ଣ କଲା? ତା ନିଜର ସୁବିଧା ପାଇଁ ଆଉ କାହାର ଅସୁବିଧା ହେଉଛି ତା ଉପରେ ନଜର କଲା ନାହିଁ। ତେଣୁ ପୃଥିବୀରେ ଅଙ୍ଗାରକାମ୍ଳ ଗ୍ୟାସର ପରିମାଣ ବଢ଼ିଲା। ଅଙ୍ଗାରକାମ୍ଳ ଗ୍ୟାସର ଧର୍ମ ହେଉଛି ସେ ଟେମ୍ପରେଚରକୁ ଆବଜର୍ଭ କରିବ। ସେ ଟେମ୍ପରେଚରକୁ ଆବଜର୍ଭ କଲା, ବାୟୁମଣ୍ଡଳ ଟେମ୍ପରେଚର ବଢ଼ି ବଢ଼ି ଚାଲିଲା। ତେଣୁ ଆମର ଏବେ ସମୟ ଆସିଛି, ସୁଚିନ୍ତିତ ଯୋଜନା କରିବାକୁ ପଡ଼ିବ। ଆଗାମୀ ଦିନରେ ଏ ପୃଥିବୀକୁ ଜୀବଜଗତ ତିଷ୍ଠିବା ପାଇଁ, ରଖିବା ପାଇଁ ଯୋଜନା କରିବାକୁ ପଡ଼ିବ। କେବଳ ଭାଷଣ ଦେଲେ ଇଏ ପରିବେଶ ତିଷ୍ଠିବ ନାହିଁ। ପରିବେଶ ତିଷ୍ଠିବା ପାଇଁ ପ୍ରାକ୍ଟିକାଲି ଆମେ ସମସ୍ତେ, ଆମ ସମସ୍ତଙ୍କର କର୍ତ୍ତବ୍ୟ ରହିଛି, ଆମେ କ'ଣ କରିପାରିବା। ସେଥିପାଇଁ ପୂର୍ବରୁ ଜଳର ଅବସ୍ଥା କ'ଣ ଥିଲା, ଏବେ ଜଳର ଅବସ୍ଥା କ'ଣ ଅଛି, ଆଗାମୀକାଲି ଜଳର ଅବସ୍ଥା କ'ଣ ହେବ, ତାକୁ ସୁଧାରିବା ପାଇଁ ଆମେ କ'ଣ ପଦକ୍ଷେପ ନେଇପାରିବା। ପୂର୍ବରୁ ବାୟୁର ଅବସ୍ଥା କ'ଣ ଥିଲା, ବର୍ତ୍ତମାନ ବାୟୁର ଅବସ୍ଥା କ'ଣ ଅଛି, ଆଗାମୀ ଦିନ ବାୟୁର ଅବସ୍ଥା କ'ଣ ହେବ, ତା ପାଇଁ ଆମେ ସୁଚିନ୍ତିତ ଯୋଜନା କରିବା, ଯେମିତିକି ସମସ୍ତେ ବିଶୁଦ୍ଧ ବାୟୁ ପାଇବା, ବିଶୁଦ୍ଧ ଜଳ ପାଇବା, ବିଶୁଦ୍ଧ ଖାଦ୍ୟ ପାଇବା, ଆମେ ସୁସ୍ଥ ଜୀବନଯାପନ କରିବା। ତେଣୁ ଯଦି ଏହାର ବ୍ୟତିକ୍ରମ ଘଟେ, ଆଗାମୀକାଲି ଖାଲି ଆମେ ଡାକ୍ତରଖାନା ଖୋଲି ଚାଲିବା, ଔଷଧରେ ବଞ୍ଚିବା। ତେଣୁ ମୋର ନିବେଦନ ସମସ୍ତଙ୍କୁ, ଆମେ ସମସ୍ତେ ଏକାଠି ହେବା, ପୃଥିବୀକୁ ଶୁଦ୍ଧ ବାୟୁ, ଶୁଦ୍ଧ ଜଳ, ଶୁଦ୍ଧ ଖାଦ୍ୟ ଯୋଗାଇବା।
ଏଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ବାରମ୍ବାର ବି କହୁଛି, ପ୍ରାକ୍ଟିକାଲି ଆମେ କିଛି କରିବା। ଆମେ କିଛି କଲେ ହେବ, ଆମେ କରିକି ଦେଖେଇବା। ଯେଉଁମାନେ କାମ କରିକି ଦେଖାଉଛନ୍ତି, ଆମେ ସେଇମାନଙ୍କୁ ପ୍ରାଇଜ୍ ଦେବା। ରିଅଲି ସେଇମାନଙ୍କୁ ପ୍ରାଇଜ୍ ଦେଲେ ଏ ପୃଥିବୀ ବିଷମୁକ୍ତ ପୃଥିବୀ ହୋଇପାରିବ। ଭାଗ ଲୋକ ତାର ଉପଯୋଗିତା ନେଉଛନ୍ତି, କିନ୍ତୁ ଆଉ 90 ଭାଗ ଲୋକ ହଇରାଣ ହେଉଛନ୍ତି। 10 ଭାଗ ଲୋକ ଏସି ତିଆରି କରିକି ଘର ଭିତରେ ରହିଲେ, 90 ଭାଗ ଲୋକ ଗଛ ମୂଳେ ଆଶ୍ରୟ ନେଲା ବେଳକୁ ଗଛ ନାହିଁ। ତେଣୁ 10 ଭାଗ ଲୋକ ଫ୍ଲାଟ୍ ତିଆରି କରିକି ସେ ପଇସା ଠୁଳ କଲେ, ଆଉ 90 ଭାଗ ଲୋକ ବିଷାକ୍ତ ଖାଦ୍ୟ ଖାଇଲେ, ବିଷାକ୍ତ ଜଳ ପିଇଲେ, ବିଷାକ୍ତ ବାୟୁ ସେବନ କଲେ, ରୋଗରେ ପଡ଼ିଲେ, ମେଡ଼ିକାଲ ଦୌଡ଼ିଲେ, ଶୁଦ୍ଧ ଔଷଧ ବି ମିଳିଲାନି, ଅସମୟରେ ମୃତ୍ୟୁବରଣ କଲେ। ଏ ହେଉଛି ବର୍ତ୍ତମାନର ସମସ୍ୟା। ଏ ସମସ୍ୟାକୁ ସମାଧାନ କରିବା ପାଇଁ ସରକାରଙ୍କ ପାଖରେ ଉପଯୁକ୍ତ ପରାମର୍ଶଦାତା ରହିବା ଦରକାର। ଆମେ କ'ଣ କଲେ ସମସ୍ତେ ଭଲରେ ରହିବା, ଗରିବ ଲୋକ ଭଲରେ ରହିବ, ଧନୀ ଲୋକ ଭଲରେ ରହିବ, ମନ୍ତ୍ରୀ ଭଲରେ ରହିବେ, ଚାକର ବି ଭଲରେ ରହିବ। ଏଥିପାଇଁ ଆମର ପରାମର୍ଶ ଦରକାର। ସେଇଥିପାଇଁ ମୁଁ କହିଲି ଯେ ପରାମର୍ଶଦାତା ଦୁର୍ଯ୍ୟୋଧନଙ୍କ ପାଖରେ ଥିଲେ ଶକୁନି, ଅର୍ଜୁନଙ୍କ ପାଖରେ ଥିଲେ ସ୍ୱୟଂ ନାରାୟଣ
ଶ୍ରୀକୃଷ୍ଣ। ଠିକ୍ ସମୟରେ ବର୍ଷା ହେଉନି, ଚାଷୀ ମାନେ ହନ୍ତସନ୍ତ ହେଉଛନ୍ତି, ମରୁଡ଼ି ପଡ଼ୁଛି ଅଧିକାଂଶ ଜାଗାରେ। କ'ଣ କହିବେ ସାର୍ ସେ ବିଷୟରେ?
ସାର୍, ସେଥିପାଇଁ ମୁଁ ଏତିକି କହିବି ଯେ ପୃଥିବୀର ସ୍ଥଳଭାଗରେ 33 ଭାଗ ବୃକ୍ଷ ରହିବା କଥା। ଏବେ ସିଏ 12 ଭାଗ ତଳକୁ ଖସି ଆସିଲାଣି। ବୃକ୍ଷ ତ ନାହିଁ, ଆମେ ଶୁଦ୍ଧ ଅମ୍ଳଜାନ ପାଇବା କେଉଁଠୁ? ଗୋଟିଏ ଜିନିଷ, ଆମେ ଗୋଟେ ପିଲାକୁ ଯଦି ଗଢ଼ିବା, ତାହେଲେ ଆମେ 30 ବର୍ଷ କି 20 ବର୍ଷ ପରେ ତାଠୁ ରୋଜଗାର ପାଇବା। କିନ୍ତୁ ଗୋଟିଏ ଜିନିଷ ଯିଏ ଆମକୁ ସଡ଼ନ୍ ସାଙ୍ଗେ ସାଙ୍ଗେ ଯୋଗାଉଛି ଉପକାର, ସିଏ ହେଉଛି ଉଦ୍ଭିଦ। ଆଜି ଲଗେଇଲେ ସେ ଆଜି ଆମକୁ ଅମ୍ଳଜାନ ଦେବ। ଆମେ ତା ଉପରକୁ ଯାଉନେ, ପ୍ରାକ୍ଟିକାଲି ଯାଉନେ। ଗଛ ବାଣ୍ଟି ଦେଲେ କେତେ ବଞ୍ଚିଲା ତାକୁ ଦେଖୁନେ, ତାକୁ ସୁପରଭିଜନ କରୁନେ।
ସାର୍।
ନା, ମୁଁ ଯେତିକି ଅନୁମାନ କରୁଛି, ଯଦି ଏଇ ଚାରିକାନ୍ଥ ଭିତରେ ଆମର ଭାଷଣ ସୀମିତ ରହିଗଲା, ତାହେଲେ କିଛି ଲାଭ ନାହିଁ।
କିଛି ଲାଭ ନାହିଁ।
ଆମେ ୟା ଭିତରେ ଯେଉଁ 100 ଜଣ କି 50 ଜଣ ବସିଛେ, ଆମେ ଏଥିରେ ପ୍ଲାନିଂ ତିଆରି କରିବା, ସରକାରଙ୍କୁ ପରାମର୍ଶଦାତା ଏ ଜିନିଷରେ ପରାମର୍ଶ ଦେବା ଯେ କ'ଣ କଲେ ଆଗାମୀ କାଲି ଆମେ ଶୁଦ୍ଧ ବାୟୁ ପାଇବା, ଶୁଦ୍ଧ ଜଳ ପାଇବା, ଶୁଦ୍ଧ ଖାଦ୍ୟ ପାଇବା। ଏବଂ ପୃଥିବୀ ଆଜି ଜଳସ୍ତର ତଳକୁ ତଳକୁ ଖସିଯାଉଛି। କ'ଣ ପାଇଁ ଖସିଯାଉଛି? ଯେଉଁଠି ତିନି କହିପାରିବି ଯେ ଆମର ତ ସେମିତି ନିୟମ ନାହିଁ। ଗୋଟିଏ ଗୋଟିଏ ଲୋକ ଶହ ଶହ ପ୍ଲଟ୍ କିଣୁଛନ୍ତି। ଗରିବ ଲୋକ ପ୍ଲଟ୍ କିଣିବାକୁ ଜାଗା ନାହିଁ ଆଉ। କ'ଣ ପାଇଁ 100 ପ୍ଲଟ୍ ଜଣଙ୍କର ଅଛି, ଆଉ ଜଣଙ୍କ ପାଖରେ ଗୁଣ୍ଠେ ଜାଗା ନାହିଁ?
ଚାଷ ଜମି ଆଉ ନାହିଁ।
ଚାଷ ଜମି ନାହିଁ। କିସମ ପରିବର୍ତ୍ତନ ସବୁ ହେଇଯାଉଛି, ଘରବାରି ହେଇଯାଉଛି। କାଗଜପତ୍ରରେ ଦେଖାଯାଉନି ରାସ୍ତା ଅଛି ନା ନାହିଁ। ଆମ ଗାଁ ପାଖରେ ନଈ ପାଖରେ ସେସବୁ ଘରବାରି ହେଇଗଲା, ଆର୍ ଯେଉଁଠି ଘର ହେଇପାରିବନି। ତେଣୁ ଏସବୁ ଜିନିଷ ନୁହେଁ, ପ୍ରାକ୍ଟିକାଲି ଆମେ କିଛି କରିବାକୁ ପଡ଼ିବ।
କେଶବ ଚନ୍ଦ୍ର ରାଉତରାୟ, ପୃଥ୍ୱୀପରିବେଶ ପରିଷଦର ରାଜ୍ୟ ଆବାହକ। ଆଜି ଯେଉଁ ଆଲୋଚନା ଚକ୍ର ଥିଲା, ବିଷମୁକ୍ତ ଜଳ, ବିଷମୁକ୍ତ ବାୟୁ, ବିଷମୁକ୍ତ ଖାଦ୍ୟ, ଏ ସମ୍ପର୍କରେ ଆଲୋଚନା ଥିଲା। ଆଜି ଆମ ଗହଣରେ ଉପସ୍ଥିତ ଥିଲେ ଜଣେ ବୈଜ୍ଞାନିକ, ବିଶେଷ ବୈଜ୍ଞାନିକ, ଯେ ଜଳ ଉପରେ ତାଙ୍କର ବିଶେଷ ଗବେଷଣା ଅଛି, ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ରାଠି ମହୋଦୟ। ସେ ତାଙ୍କର ଅଭିଭାଷଣରେ କେମିତି ସମସ୍ତେ ଭଲ ପାଣି, ପିଇବା ପାଣି ପାଇପାରିବେ, ସେ ସମ୍ପର୍କରେ ଆଲୋଚନା ରଖିଲେ। ଆଲୋଚନା ଆଜି ସାରଗର୍ଭ ଥିଲା, ସମସ୍ତେ ଭଲ କଥା କହିଲେ। ତେଣୁ ସରକାର ଏଥିପାଇଁ କିଛି ଠୋସ୍ ପଦକ୍ଷେପ ନେବା ଦରକାର, ଯେମିତି ସମସ୍ତେ ସୁସ୍ଥ ବାୟୁ ପାଇପାରିବେ, ସମସ୍ତେ ଗୋଟେ ସୁସ୍ଥ ପରିବେଶ ଭିତରେ ବଞ୍ଚିପାରିବେ ଆଉ ସମସ୍ତେ ଭଲ ପାଣି ଟିକେ ପିଇବା ପାଇଁ ପାଇପାରିବେ। ଆଜିକାଲି ଆପଣ ଦେଖୁଛନ୍ତି, ଜଙ୍ଗଲ କଟା ଚାଲିଛି, ଆସ୍ତେ ଆସ୍ତେ ସବୁ ଆପାର୍ଟମେଣ୍ଟ ଗଠନ ଚାଲିଛି। ହଉ, ସେସବୁ ଅସୁବିଧା କିଛି ନାହିଁ। ତା ସହିତ ମଧ୍ୟ ସରକାର ଟିକେ ଲୋକଙ୍କ ସ୍ୱାର୍ଥକୁ ଦେଖିବା କଥା, ଯେମିତି ସମସ୍ତଙ୍କ ପାଖରେ ଭଲ ପାଣି ଟିକେ ପହଞ୍ଚି ପାରିବ, ସମସ୍ତେ ଗୋଟେ ସୁସ୍ଥ ପରିବେଶ ଭିତରେ ବଞ୍ଚିପାରିବେ। ଆଉ ଦିଲ୍ଲୀ ଭଳିଆ ସମସ୍ତେ ସବୁଆଡ଼େ ନ ହଉ, ଆଉ ସମଗ୍ର ଭୁବନେଶ୍ୱର ଗୋଟେ ଆବର୍ଜନା କୁଣ୍ଡ ଭିତରେ ଆବର୍ଜନା କୁଣ୍ଡ ହେଇକି ନ ରହୁ। ଆମେ ସେଥିପାଇଁ ସଚେତନ ସମସ୍ତେ ହେବା ଦରକାର। ଆମେ ସମସ୍ତେ ସଚେତନ ହେଲେ ଏବଂ ସରକାର ଏହାକୁ ବିଭିନ୍ନ ପଦକ୍ଷେପ ନେଇକି କେମିତି ଲୋକଙ୍କ ପାଖରେ ଭଲ ଜିନିଷ ପହଞ୍ଚି ପାରିବ ଯଦି ପଦକ୍ଷେପ ନେବେ, ତାହେଲେ ତାହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ହେବ। ବାୟୁ ହେଲେ ବିଷମୁକ୍ତ ବାୟୁ ଯେତେ ପ୍ରଦୂଷିତ ହେଉଛି, ପ୍ରଦୂଷଣକୁ ରୋକିବା ଦରକାର।
ପ୍ରଦୂଷଣକୁ ନିହାତି ରୋକିବା ଦରକାର। ତାପରେ ଯେଉଁ କଣ୍ଟେଣ୍ଟ ସବୁ ଆମେ ଯାନବାହନଠୁ ଆରମ୍ଭ କରି ଯେତେ କଥା ଆମ ଦ୍ୱାରା କିଛି, ସରକାର ସେଥିରେ ପଦକ୍ଷେପ ନେବା ଦରକାର। ତେଣୁ ସରକାର ଟିକେ ୟାକୁ ଆଳ ଦୃଷ୍ଟିରେ ନ ଦେଖି ତାଙ୍କ ନିଜ କାମ ବୋଲି ଭାବିକି ଯଦି କରିବେ, ତାହେଲେ ହେବ। ଏପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ପାନୀୟ ଜଳ ପାଇପାରିଲା ନାହିଁ। ସମସ୍ତେ ପାନୀୟ ଜଳ ଏପର୍ଯ୍ୟନ୍ତ ପାଇପାରିନାହାନ୍ତି। ସମସ୍ତଙ୍କ ପାଖରେ ପାନୀୟ ଜଳ ପହଞ୍ଚି ପାରିବ, ସେଥିପାଇଁ ମଧ୍ୟ ସରକାର ପଦକ୍ଷେପ ନେବା ଦରକାର। ଆଉ ଆଜିକାଲି ରାସ୍ତାଘାଟଠୁ ଆରମ୍ଭ କରି ବିଭିନ୍ନ ଜାଗାରେ ପ୍ରଦୂଷିତ ଖାଦ୍ୟ ମିଳୁଛି, ତାକୁ କିଛି ଯାଞ୍ଚ କରାଯାଉନାହିଁ। ତାକୁ ଯାଞ୍ଚ ହେବା ଦରକାର। ଲୋକମାନେ ଯେଉଁଠି ଯେଉଁ ପ୍ରକାର ଖାଦ୍ୟ ସେବନ କରୁଛନ୍ତି, ଖାଦ୍ୟର ସୁବିଧା ସୁଯୋଗ ତାଙ୍କ ପାଖରେ ଅଛି। ଯଦି ସରକାରଙ୍କର ସେଠି କିଛି କର୍ତ୍ତବ୍ୟ ଅଛି, ତାକୁ ଆଇନ ଅନୁଯାୟୀ ସେ କାମ କରନ୍ତୁ। କଲେ ଯାଇ ଲୋକମାନେ ଭଲ ଖାଇବା ପାଇଁ ଟିକେ ପାଇପାରିବେ, ଭଲ ପାଣି ଟିକେ ପିଇବାକୁ ପାଇପାରିବେ ଏବଂ ସମସ୍ତେ ନିରୋଗୀ ଜୀବନଯାପନ କରିପାରିବେ। ତେଣୁ ଏଇ ବିଷୟଟା ହେଉଛି ଆମ ପାଇଁ ଗୋଟେ ଗଭୀର ଚିନ୍ତନର ବିଷୟ ଆଜିକାଲି ଅଛି, କାହିଁକିନା ସମସ୍ତେ ଏହାର ଶିକାର ହେଉଛନ୍ତି, ସମସ୍ତେ ଶିକାର ହେଉଛନ୍ତି। ତେଣୁ
ଆଜ୍ଞା।